ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଖାଳ ଟିଭି ଲାଇଭ୍। ମୁଁ ଆଣ୍ଡ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବଡ଼ ଖବର। ଚାଲନ୍ତୁ ବଡ଼ ଖବର ଉପରେ ନଜର ପକାଇବା। ଯାହା ଆମକୁ ସୂଚନା ମିଳୁଛି, କେନ୍ଦ୍ରାପଡ଼ାର ଗୋଟେ ଅଞ୍ଚଳରେ ଦେଖାଦେଇଛି ଗୋଟେ ବିରଳ ବ୍ଲାକ୍ ପାନ୍ଥର। ଆଜ୍ଞା ହଁ, ଆମ ପାଖରେ ଭିଜୁଆଲଟି ହସ୍ତଗତ ହେଇସାରିଛି। ସେହି ଅଞ୍ଚଳର ଯୁବକ, ତାଙ୍କ ନାଁ କେଡି, ସେ ଲୁଚି ଛପି ସେ ବ୍ଲାକ୍ ପାନ୍ଥରଟିକୁ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି। ଏହି ଘଟଣା ପରେ ସେ ଅଞ୍ଚଳବାସୀ ବହୁତ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ମିଳିଛି, ଆମ ବନ ବିଭାଗ ତୁରନ୍ତ ସେଠାରେ ଯାଇ ପହଞ୍ଚି ସେ ବ୍ଲାକ୍ ପାନ୍ଥରଟିକୁ ଉଦ୍ଧାର କରିଛନ୍ତି। ଆଜ୍ଞା ହଁ, ଚାଲନ୍ତୁ ସେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଉପରେ ଟିକେ ନଜର ପକାଇବା। ଆପଣମାନେ ଦେଖିପାରୁଥିବେ କିପରି ସେ ବ୍ଲାକ୍ ପାନ୍ଥରଟି ଘର ଭିତରେ ପଶିବାକୁ ଚେଷ୍ଟା କରୁଛି ଆଉ ଶେଷରେ ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ପଳାଉଛି। ଗୋଟେ ମିନିଟ୍। ହ୍ୟାଲୋ, କ'ଣ ହେଇଛି? ସେଟା ବ୍ଲାକ୍ ପାନ୍ଥର ନୁହଁ, ବିଲେଇଟା। ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ଛାତି ଉପରେ ବନ୍ଦ କର।